Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
Evening friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲସେ ଅଛି। ଆଉ ଆଜି ହେଉଛି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ପନିରରେ କରୁଛି। ମୁଁ କେମିତି ପନିର ଦୋ ପିଆଜା, ମୁଁ କେମିତି କରୁଛି ପନିର ଦୋ ପିଆଜା, ଆପଣମାନେ ଦେଖନ୍ତୁ। ଆଉ ଆଜି ଖାଲି ମୁଁ ରେସିପି ଦେଉଛି, ବ୍ଲଗ୍ କିଛି କରିବିନି। ଆଉ ରେସିପି ଭିଡ଼ିଓଟା ହିଁ ଦେବି ଖାଲି। ଆଉ ମୋ ପାଖରେ କିଛି ବି ଭିଡ଼ିଓ ନଥିଲା ବ୍ଲଗ୍ର, ସେଥିପାଇଁ ଆଜି ମୁଁ ରେସିପି ଖାଲି ଦେଇଦେଉଛି। ଆଉ ଆପଣମାନେ ନିଶ୍ଚିତ କହିବେ ଏଇ ପନିରର ରେସିପିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ ଏଠି ଦେଖନ୍ତୁ ପନିରକୁ କାଟି ଦେଇକି ଭାଜି ନେଉଛି। ପନିରକୁ ଅଳ୍ପ ତେଲରେ ତାକୁ ମୁଁ ଫ୍ରାଏ କରିନେଉଛି। ଆଉ ବେଶୀ ଫ୍ରାଏ କରିବିନି, ଡିପ୍ ଫ୍ରାଏ କରିବିନି, ହାଲୁକା ହାଲୁକା ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ତାକୁ ଛାଣି ଦେଉଛି। ଆଉ ଆଜି ସନ୍ଧ୍ୟାବେଳେ ହଠାତ୍ ପ୍ଲାନିଂ ହେଲା ପନିର ଦୋ ପିଆଜା କରିବା ପାଇଁ, ଆଉ ପନିର ମଗେଇଲି। ଆଜି ତ ସଟରଡେ, ମୁଁ ମଗେଇ ଦେଇଥିଲି ଜିଓ ମାର୍ଟରୁ, ତ ଆସିଯାଇଥିଲା। ଆଜି ସଟ୍ଡାଉନ୍, ତେବେ ବି ପନିରକୁ ମୁଁ ମଗେଇ ଦେଇଥିଲି, ସେ ଚାଲି ଆସିଥିଲା। ଆଉ ଦେଖନ୍ତୁ, ଆଉ ପନିରକୁ ମୁଁ ସବୁ ଫ୍ରାଏ କରିନେଉଛି ଏଠି ଭଲ ଭାବରେ। ଆଉ କ୍ୟାପ୍ସିକମ୍ ପିଆଜକୁ ମୁଁ କାଟିକି ଏଠି ରଖିଦେଇଛି। ଦେଖନ୍ତୁ, ମୁଁ ଏମିତି ଭାଜି ଦେଉଛି, ହାଲୁକା ହାଲୁକା ଭାଜି ଦେଉଛି। ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ମୁଁ ନେଇ ଆସୁଛି। ଆଉ ଏଇଟା ହେଲା ପକେଟ୍ ପନିରଟା। ଆଉ ପକେଟ୍ ପନିରରେ ବି ତେନେ ଦୋ ପିଆଜ ହେରିକା କି ଚିଲି ପନିର ଏମିତି କଲେ ବହୁତ ଭଲ ହେଇଥାଏ। ଆଉ ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ପିଆଜକୁ ମୁଁ ଏମିତି ଭାଜି ନେଉଛି, କିଛି ଛାଣୁନି, ଭାଜି ଦେଉଛି। ତାପରେ ମୁଁ ଏଠି କିଛି ତେଲ ଦେଇକି 2 ଚାମଚ ତେଲ ଦେଇ ଦେଇଛି। ଆଉ ଅଦା ରସୁଣ ଛୋଟ ଛୋଟ କାଟିକିନା ଦେଇଦେଇଛି, ଅଳ୍ପ ଟିକେ ଦେଇଛି, କାହିଁକିନା ମୋ ଝିଅର ଅଦା ଫ୍ଲେଭର୍ ପାଟିରେ ଲାଗିଲା ମାନେ ଥୁଥୁ ଥୁ କରିବ, ଜମା ଖାଇବନି। ସେଥିପାଇଁ ଅଳ୍ପ ଟିକେ ଦେଇଛି, ଆପଣ ଦେଖିକି ଦେବେ। ଆଉ ଏଠି ଦେଖନ୍ତୁ, ପିଆଜକୁ କାଟି ନେଇଛି ଛୋଟ ଛୋଟ, ଆଉ ଦେଇଦେଉଛି। ତାପରେ ମୁଁ ଚଲେଇ ନେଇଗଲି, ଭଲକି ଚଲେଇ ଦେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଚଲେଇ ନେଇଯିବି। ତାପରେ ଏଠି ମୁଁ ମସଲା ଦେଇଦେଇଛି। ଆଉ ପନିର ଦୋ ପିଆଜରେ ବେଶୀ ମସଲା ଦରକାର ନାହିଁ, ଅଳ୍ପ ଟିକେ ମସଲା ହେଲେ ହେଇଯିବ। ଆଉ ପିଆଜକୁ ବେଶୀ ଭାଜିବାନି, ବେଶୀ ଭାଜିଲେ ବି ଭଲ ଲାଗେନି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ତାପରେ ଦେଖନ୍ତୁ, ମୁଁ ଏଠି ମସଲା ପକାଇଦେଲି। ମସଲା ପକାଇ ସାରିଲା ପରେ ମୁଁ ଗୋଟେ ଟମାଟର ପ୍ୟୁରି କରିକିନା ରଖିଛି, ତାକୁ ମଧ୍ୟ ପକାଇ ନେବି। ଆଉ ଏଠି ଦେଖନ୍ତୁ, ହଳଦୀ ପାଉଡ଼ର ପକାଇଦେଲି। ହଳଦୀ ପାଉଡ଼ର ପକାଇଲା ପରେ ଲଙ୍କା ପାଉଡ଼ର ପକାଇ ନେଇକି ମୁଁ ଭଲ ଭାବରେ ଚଲେଇ ଦେଉଛି। ଟିକେ ଲୋ ଫ୍ଲେମ୍ରେ ମୁଁ କଷି ନେଇଯାଉଛି। ତାପରେ ଜିରା ପାଉଡ଼ର ଅଳ୍ପ ପକାଇଲି। ତାପରେ ଟମାଟୋ ପ୍ୟୁରି ମୁଁ କିଛି ଦେଇଦେଲି, ଗୋଟେ ଟମାଟୋକୁ ପ୍ୟୁରି କରିଥିଲି। ଆଉ ଏଇଟା ହେଲା ପନିର ଚଟପଟା ଦୋ ପିଆଜା ମୁଁ କରୁଛି। ପନିରର ଚଟପଟା ପୁରା ଖଟା ମିଠା ରେସିପି ଏଇଟା, ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଏଇଟା ରୁଟିରେ ଖାଇବା ପାଇଁ ବହୁତ ବଢ଼ିଆ, ଆଉ ଭାତରେ ବି ଖାଇ ହେବ ଏଇ ରେସିପି। ତାପରେ ମୁଁ ଦେଖନ୍ତୁ ଏଠି ଗୋଳେଇ ନେଉଛି ଭଲ ଭାବରେ। ଆଉ ଟମାଟୋ ପ୍ୟୁରି କରିକି ତ ଦେଲେ ତାର କଲର୍ଟା ବି ପୁରା ବହୁତ ବଢ଼ିଆ ଦେଖାଯାଏ, ପୁରା ରେଡ଼୍ ରେଡ଼୍ ଦେଖାଯାଏ। ଆଉ ସବୁବେଳେ ଟମାଟୋ ପ୍ୟୁରି କରିକି ଦିଅନ୍ତୁ ତରକାରୀ କ'ଣ ଯେଉଁ ଆମର ଚିଲି ଯେଉଁ ଜିନିଷରେ ବି କଲେ ଟମାଟୋ ପ୍ୟୁରି କରିକି ଚିନି ଟିକେ ପକାଇଦେଲେ ବି ଟମାଟୋ ସସ୍ ନଥିଲେ ଚଳିଯିବ। ଏଇଟା ମୁଁ ନିଜେ କରିଛି, ବହୁତ ଭଲ ଲାଗେ, ସେଥିପାଇଁ ଆପଣମାନଙ୍କୁ ଏଇ ଟିପ୍ଟା କହିଦେଲି। ଯଦି ଟମାଟୋ ସସ୍ ନାହିଁ ତ ଟମାଟୋ ପ୍ୟୁରି କରିକି ତାକୁ ଚିନି ଟିକେ ଦେଇକି କରନ୍ତୁ। ଏମିତି ଥରେ ଟମାଟୋ ପ୍ୟୁରି କରିକି ନିଶ୍ଚିତ ଟ୍ରାଏ କରନ୍ତୁ, ଆଉ ଚିନି ଟିକେ ପକାଇଦେବେ ତ ପୁରା ଟମାଟୋ ସସ୍ ଭଳିଆ ଟେଷ୍ଟ ଲାଗିବ। ଆଉ ମୁଁ କରିକି ଦେଖିଛି ତ ସେଥିପାଇଁ ଆପଣମାନଙ୍କ ସହ ସେୟାର କରିଦେଇଛି ଏ ଟିପ୍ଟା। ଆପଣମାନେ ଯଦି ନଥିବ, କେତେବେଳେ ଟମାଟୋ ସସ୍ ପ୍ରାୟ ସରିଯାଇଥାଏ ନା, ସେଥିପାଇଁ ଆପଣମାନଙ୍କୁ ମୁଁ ଏଇ ଟିପ୍ସଟା ବତେଇ ଦେଇଛି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଆଉ ଏଠି ଦେଖନ୍ତୁ, ମୁଁ ଚିନି ଅଳ୍ପ ଦେଇଦେଲି, ତାପରେ କସ୍ତୁରୀ ପତ୍ର ଟିକେ ଦେଇ ଦେଇକି ମୁଁ ଚଲେଇ ନେଉଛି। ଆଉ ଏଠି ମୁଁ ମସଲା ଚଣା ମସଲା ୟୁଜ୍ କରିବି, କାହିଁକିନା ଚଣା ମସଲା ଫ୍ଲେଭରଟା ଦେଲେ ମୋତେ ପନିର ଦୋ ପିଆଜାରେ କାହିଁକି ମୋତେ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଯେଉଁ ମସଲା ଦେଇପାରିବେ। ଆଉ ମୁଁ ଯେମିତି କରୁଛି ତ ମୋତେ ଏଇ ଜିନିଷଟା ଭଲ ଲାଗେ ବୋଲି ମୁଁ ଆପଣମାନଙ୍କ ସହ ସେୟାର କରିଦେଇଛି। ଆପଣମାନେ ନିଶ୍ଚିତ ଏମିତି କରନ୍ତୁ ଥରେ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏଠି ମୁଁ କିଷାନର ଟମାଟୋ ସସ୍ ଦେଇଦେଉଛି, 2 ଚାମଚ ଖଣ୍ଡେ ଦେଇଦେଉଛି। ଆଉ ପୁରା ଚଟପଟା ଟେଷ୍ଟ ଲାଗିବ ଏଇଟା, ପନିରର ଚଟପଟା ଟେଷ୍ଟ, ପୁରା ପନିର ଦୋ ପିଆଜାର ଯେଉଁ ଚଟପଟା ଟେଷ୍ଟ। ଆଉ ମୁଁ ଟିକେ ପୁରା ଅଲଗା ପ୍ରକାର କରୁଛି। ଆଉ ଏଇଟା ମିକ୍ସ କରିଦେଇଛି। ଏଇଟା ଦୁଇଟା ବି ନାଁ ହେଇପାରିବ, ପନିର ଚଟପଟା ରେସିପି କି ପନିର ଦୋ ପିଆଜା ରେସିପି। ଏଇଟା ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ ମସଲା କେମିତି ତେଲ ଛାଡ଼ିଲାଣି ଆଉ କେତେ ସୁନ୍ଦର ଲୁକ୍ ଦେଖାଗଲାଣି, ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଏଇଟା ତ ମସ୍ତ ଲାଗେ, ରୁଟି ଆଉ ଫ୍ରାଏଡ଼ ରାଇସ୍ ସାଙ୍ଗରେ ବି ଖାଇବା ପାଇଁ ପୁରା ମସ୍ତ ଲାଗେ। ଅରୁଆ ଭାତରେ ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ପ୍ଲେନ୍ ଅରୁଆ ଭାତରେ। ଆଉ ମୋତେ ଉଷୁନା ଭାତରେ ମୋତେ ଯେହେତୁ ଭଲ ଲାଗେନି ତ ମୁଁ କହିବିନି, କାହିଁକିନା ଭଲ ଲାଗେ ବୋଲି ଉଷୁନା ଭାତରେ। ମୋତେ ଭଲ ଲାଗେନି ପନିର ଉଷୁନା ଭାତରେ। ଆଉ ଦେଖନ୍ତୁ, ଏଠି ପନିର ଦେଇଦେଲି, ଗୋଟେ ପିସ୍ ପନିର ଦେଇଦେଇଛି କଟ୍ କରିକି, ଆଉ ପୁଣି ଚଲେଇ ନେଉଛି। ଏଇଟା ପୁରା ହଟକେ କରୁଛି ଆଜି ପନିର ଇଏଟା ଚଟପଟା। ଆଉ ଦେଖନ୍ତୁ କେତେ ସୁନ୍ଦର ମୁଁ ଏଠି ଗୋଳେଇ ନେଉଛି, ଏମିତି ଚଲେଇ ନେଉଛି। ତାପରେ ମୁଁ ମୋର ମସଲା କଷି ହେଇ ଆସିଲାଣି, ଏବେ ମୁଁ ପନିର ତକ ମୁଁ ସବୁ ପକାଇ ଦେଉଛି। ଦେଖନ୍ତୁ, ପନିର, କ୍ୟାପ୍ସିକମ୍, ପିଆଜକୁ ମୁଁ ପକାଇ ଦେଇକି ଭଲ ଭାବରେ ଚଲେଇ ନେବି। ଆଉ ଏଇଟା ବହୁତ କମ୍ ସମୟରେ ହେଇଯାଏ। ଆଉ ଦେଖନ୍ତୁ, ଯଦି ବି କ୍ୟାପ୍ସିକମ୍ ନଥିବ ତ ଖାଲି ପିଆଜରେ ବି ହେଇଯିବ। ଏଇଟା ବହୁତ କମ୍ ସମୟରେ ହେଇଯାଏ। ଆଉ ଏ ପନିର ରେସିପିଟା ମୁଁ ତ ବହୁତ କମ୍ ସମୟରେ ହେଇଯାଏ, ଆଉ ସେଥିପାଇଁ ମୁଁ ବେଶୀ ଏଇ ପନିର ଏଇ ରେସିପିଟା କରେ, ଆଉ ବଢ଼ିଆ ଟେଷ୍ଟ ବି ଲାଗେ ତ ସେଥିପାଇଁ। ଆଉ ରୁଟିରେ ତ ମସ୍ତ, ରାତିରେ ଯେଉଁ ରୁଟିରେ ମସ୍ତ ଲାଗେ ଏଇ ପନିର ରେସିପି। ଆଉ ଦେଖନ୍ତୁ ମୁଁ କେମିତି ଦେଖାଉଛି, ପୁରା କେତେ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ, ପୁରା କି ପୁରା ହୋଟେଲ ଷ୍ଟାଇଲର ହେଇଛି ପନିର ଚଟପଟା, ପନିର ଦୋ ପିଆଜା, ଆପଣମାନେ ଯାହା ବି କହିପାରିବେ ମୋର ଏଇ ରେସିପିକୁ। ଦେଖନ୍ତୁ, ଆଉ ଏଠି ମୁଁ ବାଢ଼ି ଦେଇଛି ଝିଅ ପାଇଁ, ଆଉ ଝିଅ ଖାଇବା ପାଇଁ ରେଡ଼ି ପୁରା ବସିଯାଇଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, take care, bye, thanks for watching, good night, take care.